ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି କି କିପରି ଭାବରେ ଆପଣ ଆୟୁଷ୍ମାନ କାର୍ଡ଼ର ନମ୍ବର ଯେକୌଣସି ସାଇଟ୍ରେ କି ଆପଣଙ୍କ ଲିଷ୍ଟ କିପରି ଭାବରେ ଦେଖିପାରିବେ, ସେ ବିଷୟରେ ବତାଇବି। ମୁଁ ଏହି ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ କିପରି ପାଇପାରିବେ ଆୟୁଷ୍ମାନ କାର୍ଡ଼ ନମ୍ବର, ସେ ବିଷୟରେ ଅଲରେଡ଼ି ବତାଇଛି। ଯଦି ଆପଣ ଦେଖିନାହାନ୍ତି, ଏହି ଭିଡ଼ିଓକୁ ଦେଖିନେବେ। ଏଠି ଆପଣଙ୍କୁ କିପରି ଭାବରେ ଆପଣ ହ୍ୱାଟ୍ସଆପ୍ରେ ନିଜ ଆୟୁଷ୍ମାନ କାର୍ଡ଼ର ନମ୍ବର ପାଇପାରିବେ, ସେ ବିଷୟରେ ବତାଇଛି। ତ ଆପଣଙ୍କ କିଛି ଡାଉଟ୍ ଥିଲା, ଆମକୁ କମେଣ୍ଟସ୍ କରିକି ବତାଇବେ, ସେଇଟା ବି ମୁଁ ଆପଣଙ୍କୁ ବତେଇଦେବି। ଠିକ୍ ଅଛି, ତ ଭିଡ଼ିଓକୁ ଆଗକୁ ବଢ଼ିବ। ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ବୋରୱେଲ୍ ହଉ କି ଆପଣଙ୍କ ଘରର କିଛି ବି ଲିଷ୍ଟ ଆସିଥାଏ, ଇନ୍ଦିରା ଆବାସ ଯୋଜନା ଯେଉଁ ଆସିଥାଏ ଆପଣଙ୍କର, କି ଆପଣଙ୍କ ପିଲାମାନଙ୍କ ସ୍କଲାରସିପ୍ ହଉ, ଯେତେ ବି ନୂଆ ଯୋଜନା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଓଡ଼ିଶା ତରଫରୁ ଆସିଥାଏ, ସବୁ କିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଉ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିବେ। ଯଦି ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କଲେ ମୁଁ ଆପଣଙ୍କ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ଡାଉଟ୍ ବି ସଲ୍ଭ କରିଦେଇଥାଏ। ତ ଚାଲନ୍ତୁ ଆଗକୁ ବଢ଼ିବା। କିପରି ଭାବରେ ଆପଣ ଆୟୁଷ୍ମାନ କାର୍ଡ଼ ନିଜ ମୋବାଇଲରେ ଦେଖିପାରିବେ କି ଆପଣଙ୍କ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଜାଣିନେବା। ଠିକ୍ ଅଛି, ଯଦି ଆପଣ ପଢ଼ିଥିବେ ଆୟୁଷ୍ମାନ କାର୍ଡ଼ କ'ଣ, କେତେ ବେନିଫିଟ୍ ଦେଉଛି, କେତେ ଲୋକ ପାଉଛନ୍ତି, ଓଡ଼ିଶା ବାବଦରେ କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ଦେଖିପାରୁଥିବେ ଏଇଟା ଆୟୁଷ୍ମାନ କାର୍ଡ଼ ବନ୍ଦେ ଯୋଜନା ଅଲସୋ ଲଞ୍ଚ ଇନ୍ ଓଡ଼ିଶା, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଆପଣ ଯଦି ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି ହେଲେ ମୁଁ ଓଡ଼ିଆରେ ବି ଅପଡ଼େଟ୍ କରିଦେଇଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଭାରତ ଯୋଜନା ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡା, ଯେଉଁଟା ଆପଣ ଦେଖିପାରୁଥିବେ। ଆଉ କେନ୍ଦ୍ର ସରକାର ତ ଆଗରୁ ଥିଲା, କିନ୍ତୁ ଆପଣ ଏବେ ଓଡ଼ିଶାରେ ନଥିଲା। ଓଡ଼ିଶାରେ ଆପଣଙ୍କ ବିଜୁ କାର୍ଡ଼ ଥିଲା, ଯେଉଁଟା ଆପଣଙ୍କ କହିପାରୁଥିବେ ଆପଣଙ୍କ ଗୋପବନ୍ଧୁ ଯେଉଁ କାର୍ଡ଼ ଅଛି, ଯେଉଁଟା ଆପଣ ଆଗରୁ ବିଜୁ କାର୍ଡ଼ ଥିଲା। ତ ଆପଣ ସେଇ ମାଧ୍ୟମରେ ପିଲା ଲୋକମାନେ ଟ୍ରିଟମେଣ୍ଟ ହେଉଥିଲେ। ଯେଉଁ ହସ୍ପିଟାଲ ଗୁଡ଼ା ଲିଷ୍ଟ ଅଛି ସେଇଠି, ଯଦି କେଉଁ କେଉଁ ହସ୍ପିଟାଲ ଲିଷ୍ଟ ଅଛି ଆପଣ ଜାଣିନାହାନ୍ତି ଓଡ଼ିଶାରେ, ତାହେଲେ ଆପଣ ଏଠି ମୁଁ ଆଉ ଗୋଟେ ଭିଡ଼ିଓ ବନାଇଥିଲି, ଯେଉଁଟା ଆପଣ ଏଠି ଦେଖିପାରିବେ। କେଉଁ କେଉଁ ହସ୍ପିଟାଲରେ ଆପଣଙ୍କ ଆୟୁଷ୍ମାନ କାର୍ଡ଼ କାମ କରିବ, ସେଇ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି। ସେଇ ଭିଡ଼ିଓ ବି ଦେଖିନାହାନ୍ତି ସେଠି ବି ଦେଖିନିଅନ୍ତୁ, ଆପଣ ଜାଣିଯିବେ କେଉଁ କେଉଁ ହସ୍ପିଟାଲରେ ଆପଣଙ୍କ କାମ କରିବାର ଅଛି। ଯଦି ଆପଣ ଆୟୁଷ୍ମାନ କାର୍ଡ଼ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ପୋଷ୍ଟଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓଡ଼ିଶାରେ କେତେ ପ୍ରତିଶତ ଆୟୁଷ୍ମାନ କାର୍ଡ଼ ପାଇଛନ୍ତି, କେଉଁ କେଉଁ ମାନେ ପାଉଛନ୍ତି ଆଉ କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ଅଛି, ସବୁ ଏଠି ଆପଣଙ୍କୁ ଲେଖା ହେଇଛି। ତ ଆପଣ ଏଠି ପଢ଼ିବାକୁ ଚାହୁଁଥିଲେ ପଢ଼ିପାରିବେ। ଠିକ୍ ଅଛି, ତ ମୁଁ ଏଠି ଆପଣଙ୍କୁ ବତେଇବି କି କିପରି ଭାବରେ ଆପଣ ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଆପଣଙ୍କ ନିଜ ମୋବାଇଲରେ ଦେଖିପାରିବେ, ସେଇ ବିଷୟରେ ବତେଇବି। ତ ଠିକ୍ ଅଛି, ଦେଖନ୍ତୁ, ଏଇଟା ରହିଲା ଆପଣଙ୍କ NHA Odisha. ଯେକୌଣସି ବ୍ରାଉଜରରେ ଆପଣ NHA ଆପଣ ସର୍ଚ୍ଚ କରିବେ, ତ ନ୍ୟାସନାଲ୍ ହେଲ୍ଥ ଅଥରିଟି ଯେଉଁ ଅଫିସିଆଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଅଛି, ଯେଉଁଟା ଆପଣ କେନ୍ଦ୍ର ସରକାର ଯେଉଁ କହିଥିବ, ସେଇଟା ଆପଣ ଏଠି ଦେଖିପାରିବେ। ଯେତେ ବି ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍ ଅଛି ଏଇଟା, ଆୟୁଷ୍ମାନ କାର୍ଡ଼ କେତେ ଜଣଙ୍କୁ ଇସ୍ୟୁ ହେଇଛି, ହସ୍ପିଟାଲ କେଉଁ କେଉଁ ହସ୍ପିଟାଲ ଲିଷ୍ଟେଡ଼ ଅଛି। ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ଲିଷ୍ଟ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ। ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ଦେଖିନିଅନ୍ତୁ। ଆଉ ଯଦି ଆପଣ ଓଡ଼ିଶାର ଜାଣିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କୁ ଓଡ଼ିଶାକୁ ଆସିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ସେମ୍ କାର୍ଡ଼ ଯେଉଁଟା ଆପଣ ଦେଖିପାରୁଥିବେ, ଆୟୁଷ୍ମାନ କାର୍ଡ଼ ହଉ କି ଆପଣଙ୍କ ଗୋପବନ୍ଧୁ ଯୋଜନା ହଉ, ଦୁଇଟା ଯାକ ସେମ୍ କାମ କରିବ। ସେ ସେମ୍ ଆପଣଙ୍କ ଯେତେ ବି ଆପଣ 5 ଲକ୍ଷ ଟଙ୍କାର ଆପଣଙ୍କ ଟ୍ରିଟମେଣ୍ଟ ହେଉଥିଲା, ସେଇଟା ବି ଆପଣଙ୍କ ଗୋପବନ୍ଧୁ ଜନ ଆରୋଗ୍ୟରେ ଆପଣଙ୍କ ଟ୍ରିଟମେଣ୍ଟ ହେଇପାରିବେ। ଠିକ୍ ଅଛି, ତ ଆପଣ ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ହେଲେ ଆପଣ GJYodisha. Search କରିବେ ଯେକୌଣସି ବ୍ରାଉଜରରେ। ଆପଣ ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଏପରି ଆସିଯିବ ପେଜ୍, ଯେଉଁଟା ଆପଣଙ୍କ ଅଫିସିଆଲ ପୋର୍ଟାଲ୍ ଅଛି, GJY portal. ଆପଣ ଏଠି ଡାଇରେକ୍ଟ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଅଫିସିଆଲ ହୋମ୍ ପେଜ୍ ଅଛି, ଏଠି ଆପଣଙ୍କୁ ଆସିଯିବେ। ତ ଏଇଟା ଆପଣଙ୍କୁ ଲଗ୍ଇନ୍ ପେଜ୍ ଆସୁଛି। ତ ମୁଁ ଏଠି ଆପଣଙ୍କୁ ଡାଇରେକ୍ଟ ଅଫିସିଆଲ ଯେଉଁ ପେଜ୍ଟି ଅଛି, ସେଟାକୁ ନେଇଯାଉଛି। ତ ଏଠି ଆପଣ ଦେଖିପାରୁଥିବେ ଏଠି, ଠିକ୍ ଅଛି, ଦେଖିପାରୁଥିବେ ଏଠି ଆପଣଙ୍କୁ ଏ ପ୍ରକାର ଗୋପବନ୍ଧୁ ଜନ ଆରୋଗ୍ୟରେ ଆପଣଙ୍କୁ ଏଠି ଆସିଯାଇଛି। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କ ହେଲ୍ପଲାଇନ୍ ନମ୍ବର ବି କଲ୍ କରିପାରିବେ। 104 health helpline number ସମ୍ପର୍କରେ କରନ୍ତୁ। ଏଠି ଆପଣଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଆପଣ ଏଠି ମୁଁ ଆପଣଙ୍କୁ ବତାଉଛି କିପରି ଭାବରେ ଆପଣ ନିଜ ଆପଣ ପାଇପାରିବେ ଆୟୁଷ୍ମାନ କାର୍ଡ଼ ବିଷୟରେ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନୋ your Ayushman card ଯେଉଁ ଅଛି, ଯେଉଁ ଆପଣ ହେଲ୍ଥ କାର୍ଡ଼ ଅଛି, ଏଠି ଆପଣ କ୍ଲିକ୍ କଲେ ଆପଣଙ୍କ ଏଇ ପ୍ରକାର ପେଜ୍ ଆସିଯିବ। ଠିକ୍ ଅଛି, ଏଠି ଆପଣ ଆସିଲେ ସିଲେକ୍ଟ your card type ଅଛି। ଆପଣ କ'ଣ କରିବେ ନା ଏଠି ସିଲେକ୍ଟ ଆପଣଙ୍କ କେଉଁ ଆଧାର କାର୍ଡ଼ ଦେଇକି ଆପଣ ଦେଖିବାକୁ ଚାହୁଁଛନ୍ତି ନା ଓଲ୍ଡ ହେଲ୍ଥ କାର୍ଡ଼ ନମ୍ବର ଅଛି। ଯଦି ଆପଣଙ୍କ ଆୟୁଷ୍ମାନ କାର୍ଡ଼ ଆଗରୁ, ସରି, ଆପଣଙ୍କ ଆଗରୁ ବିଜୁ ଯେଉଁ କାର୍ଡ଼ ଥିଲା, ସେ କାର୍ଡ଼ ନମ୍ବର ଜାଣିବାକୁ ଚାହୁଁଛନ୍ତି, ହେଲେ ଆପଣ ଏଠିକି କ୍ଲିକ୍ କରିକି ଦେଖିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି GGY new health card ID ଅଛି, ଆପଣ ସେଇଟାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ହେଲେ ଏଠି ଆପଣ ସେଠି ସିଲେକ୍ଟ କରିବେ। ଠିକ୍ ଅଛି, ଏଣ୍ଟର କାର୍ଡ଼ ନମ୍ବର, ଏଠି ଆପଣଙ୍କ କାର୍ଡ଼ ନମ୍ବର ଦେଲେ ଆପଣଙ୍କ ଅଲରେଡ଼ି ଯଦି ପାଇଥିବେ ହେଲେ ଯାଇକି କହୁଛି, ଯଦି ଆପଣଙ୍କ ପାଖରେ ଅଲରେଡ଼ି ହେଲ୍ଥ କାର୍ଡ଼ ନମ୍ବର ଅଛି, ହେଲେ ଆପଣ ଯେ ଏଠି ଆପଣ ଦେଇକି ଦେଖିପାରିବେ। ଠିକ୍ ଅଛି, କିନ୍ତୁ ଆପଣ ଯଦି ନୂଆ ଦେଖିବାକୁ ଚାହୁଁଛନ୍ତି, ହେଲେ କ'ଣ କରିବେ? ଆପଣଙ୍କ ଆଧାର କାର୍ଡ଼ ନହେଲେ ଆପଣଙ୍କ ରାସନ କାର୍ଡ଼ ଦେଇକି ଆପଣ ସିଲେକ୍ଟ କରିବେ। ଆପଣ ଯଦି ରାସନ କାର୍ଡ଼ରେ ଦେବେ ହେଲେ ଆପଣଙ୍କ ରାସନ କାର୍ଡ଼ ନିହାତି ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର, ଠିକ୍ ଅଛି। ମୋବାଇଲ ନମ୍ବର ଲିଙ୍କ୍ ହେଲେ ଯାଇକି ଆପଣଙ୍କୁ ଗୋଟେ OTP ଯିବ, ତ ଆପଣ ସେଠି ଜାଣିପାରିବେ। ତ ଏଠି ଆପଣଙ୍କୁ ଦେଲା ପରେ ଏଠି ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ଆଧାର କାର୍ଡ଼ ସିଲେକ୍ଟ କରିଛି। ଆଧାର କାର୍ଡ଼ ସିଲେକ୍ଟ କଲେ ଆପଣଙ୍କୁ ଏଣ୍ଟର your Aadhaar number ଦେବାର ଅଛି। ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ସର୍ଚ୍ଚ କଲେ ଏଠି ଆପଣଙ୍କୁ ଗୋଟେ OTP ଯିବ। ସେ OTP ମାଧ୍ୟମରେ ଆପଣ ଏଠି ପାଇ OTP ଦେଲା ପରେ ଆପଣଙ୍କୁ କାର୍ଡ଼ଟି ଶୋ କରିବ। ତ ଆପଣ କାର୍ଡ଼ଟି ସେଠି ଡାଉନଲୋଡ଼୍ କରିପାରିବେ। କେଉଁ କେତେ ଜଣ ଅଛନ୍ତି, କେତେ ସମସ୍ତଙ୍କ ପାଇଁ ପର୍ସନାଲ୍ ଗୋଟେ ଗୋଟେ କାର୍ଡ଼ ଥାଏ। ତ ଆପଣ ସେଇଠି ଆପଣ ଦେଖିକି ଡାଉନଲୋଡ଼୍ କରିନେବେ, ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ ପ୍ରୋସେସ୍, କିପରି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ କିଛି ଡାଉଟ୍ ଥିଲା, ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ ନା ମୁଁ ନହେଲେ ଆପଣ କମେଣ୍ଟସ୍ କରନ୍ତୁ। ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ମୁଁ ଆପଣଙ୍କ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ ଆପଣ ସ୍ମାର୍ଟ କାର୍ଡ଼ ହେଲ୍ପଲାଇନ୍ କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଏଠି ନମ୍ବର ଅଛି, ଏଇ ଟୋଲ୍ ଫ୍ରି ନମ୍ବର ଗୁଡ଼ାରେ ଆପଣ କଲ୍ କରିକି ବୁଝିପାରିବେ। ଏଠି ତ ଆପଣ ଜାଣିଗଲେ ଯେଉଁ ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ କିପରି ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ହେଲେ ଆପଣ କ'ଣ କରିବେ ନା, ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କ ଏଠି ବେନିଫିସିଆରୀ ଲିଷ୍ଟ ଅଛି। ଆପଣଙ୍କ ଏ ଲିଷ୍ଟ ମାଧ୍ୟମରେ ଆପଣ ଦେଖିକି ଏଠି ଆପଣ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଥର ଦେଖାଇ ଦେଉଛି। ଆପଣ ଗୋପବନ୍ଧୁ ଜନ ଆରୋଗ୍ୟ କେନ୍ଦ୍ରରେ ଆପଣ ଯେଉଁ ଅଛି, ଏଇଟା ଆପଣ ଗ୍ରାମ ପଞ୍ଚାୟତ ୱାଇଜ୍ ଯଦି ଅଛି, ତାହେଲେ ଆପଣ ବେନିଫିସିଆରୀ ଲିଷ୍ଟ ଆପଣ ଆପଣଙ୍କ ନାଁ ଅଛି ନା ନାହିଁ, ଆପଣ ଏଠି ଦେଖିକି ଚେକ୍ କରିପାରିବେ, ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଷ୍ଟେଟ୍ ନେମ୍ ଅଛି, ଆପଣଙ୍କ ବାଇ ଡିଫଲ୍ଟ ଏଠି ସିଲେକ୍ଟ ହେବ, ଆପଣ ଏଠି ଚେଞ୍ଜ କରିପାରିବେ ନାହିଁ। ଆପଣ ଓଡ଼ିଶା ରହିଥିବେ ହେଲେ ଆପଣ ଏଠି ଡାଇରେକ୍ଟ ହେଇଥିବେ, ଆସିଯିବେ। ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିବେ। କ'ଣ ଅଛି ଏଠି ନା, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ, ସେ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ର୍ୟାଣ୍ଡମ୍ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଛି। ତା ସହିତ ଆପଣ ଗୋଟେ ବ୍ଲକ୍ ନେମ୍ ସିଲେକ୍ଟ କରିବେ। ଏଠି ଆପଣ ବ୍ଲକ୍ ନେମ୍ ସିଲେକ୍ଟ କଲା ପରେ ଆପଣଙ୍କୁ କ'ଣ କରିବେ ନା, ଆପଣ ଯେଉଁ ଗ୍ରାମ ପଞ୍ଚାୟତରୁ ବିଲଙ୍ଗ କରୁଥିବେ, ସେ ଗ୍ରାମ ପଞ୍ଚାୟତରେ ଏଠି ସିଲେକ୍ଟ କରିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଠି ଗୋଟେ ର୍ୟାଣ୍ଡମ୍ ସିଲେକ୍ଟ କରୁଛି। ତ ଏଠି ଆପଣ ଆସିଗଲା ପରେ ଆପଣ ଦେଖିପାରୁଥିବେ, ଏଠି ସବୁକିଛି ଫିଲ୍ଅପ୍ ହେଇଗଲା। ତା ସହିତ ଆପଣଙ୍କୁ ମୋବାଇଲ ନମ୍ବର କହୁଛନ୍ତି, ଯେଉଁଟା ଆପଣ ଦେଖିପାରୁଥିବେ ଷ୍ଟାର ମାର୍କ ଅଛି। ଷ୍ଟାର ମାର୍କ ବିନା ଷ୍ଟାର ମାର୍କରେ ଆପଣ ଦେଖିପାରିବେ ନାହିଁ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏଠି ଆପଣଙ୍କୁ ମୋବାଇଲ ନମ୍ବର ଏଠି ଏଣ୍ଟର କରିବାର ଅଛି, ଠିକ୍ ଅଛି। ମୁଁ ଏଠି ମୋ ମୋବାଇଲ ନମ୍ବରଟା ଦେଇଦେଉଛି। ଫିଲହାଲ ତ ଆମକୁ ଏଲିଜିବୁଲ୍ ନାହିଁ, କିନ୍ତୁ ଯଦି ଦେଖିପାରିବାକୁ ଚେଷ୍ଟା କରିବେ, ଯଦି ଆପଣଙ୍କୁ ଦେଖାଯିବ ହେଲେ। ନହେଲେ ଆପଣ ଏଠି ଆପଣଙ୍କ ଲିଷ୍ଟ ଆସିଯିବ, ମୁଁ ଆପଣଙ୍କୁ ସେଠି ଦେଖେଇଦେବି, ଠିକ୍ ଅଛି। ଦେଖିପାରୁଥିବେ ଏଠି ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାଟାକୁ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଯେଉଁ କ୍ୟାପଚା ଅଛି, ଏଇଟା ଆପଣଙ୍କୁ ଟାଇମ୍ ଦିଆଯାଇଛି 2 ମିନିଟ୍, 3 ମିନିଟ୍ ଭିତରେ। ତ ଆପଣଙ୍କୁ ଏଇଠିକି ସେଇ ହିସାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ ଏଇଠି ଆପଣଙ୍କ କ୍ୟାପଚାଟା ଫିଲ୍ଅପ୍ କରିଦେଉଛି, ଯେଉଁଟା ଆପଣଙ୍କ ଏଇ କ୍ୟାପଚାଟି ଏଠି ଦେବାକୁ ପଡ଼ିବ। ନହେଲେ ଆପଣ କ୍ୟାପଚା ଯେ ଏକ୍ସପାୟାର କରିଗଲେ ଆପଣ ରିଫ୍ରେଶ୍ କ୍ୟାପଚା କରିକି ବି କରିପାରିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି। କ୍ୟାପଚା ଦେଲା ପରେ ମୋତେ ଯେଉଁ OTP ଆସିଛି, ମୁଁ OTPଟି ଦେଇଦେଉଛି। ଏଠି ଆପଣଙ୍କୁ ଦେଖାଯିବ ଏଠି 543784। OTP ଦେଲା ପରେ ଆପଣ କ'ଣ କରିବେ ନା, ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଏଠି ଦେଖାଯିବ, ଠିକ୍ ଅଛି। ଯଦି ଆପଣଙ୍କ ଏରିଆରେ ଲିଷ୍ଟ ଥିବ ହେଲେ ଆପଣଙ୍କୁ ଏଠି ଶୋ କରିବ, ଠିକ୍ ଅଛି। ଯେଉଁ ଏରିଆରେ ଆପଣ ଆସିଥିବେ, ସେଲେ ଆପଣ ଏଠି ସବୁକିଛି ଦେଖାଯିବ, ଯେଉଁଟା ଆପଣ ଦେଖିପାରୁଥିବେ। ଓଡ଼ିଶା ଯେଉଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଓପନ୍ କରିଥିଲି, ଯେଉଁ ଆପଣଙ୍କ ରାସନ କାର୍ଡ଼ ନମ୍ବର ହେଉ କି ଆପଣଙ୍କ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ଏହିପରି ଆପଣ ଦେଖିପାରିବେ। ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ହେଲ୍ଥ କାର୍ଡ଼ ID ଆପଣଙ୍କୁ ଏଠି ଦେଖାଯାଇଛି, କେତେ ନମ୍ବର, ଆଧାର ନମ୍ବର ଆପଣଙ୍କୁ ସବୁ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତେ ବି ଅଛନ୍ତି ସମସ୍ତଙ୍କ ନାଁ ଅଛି। ଯଦି ଆପଣ ଏଠି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଡାଇରେକ୍ଟ ଏଠି କ୍ଲିକ୍ କରିକି କରିପାରିବେ, ନହେଲେ ଆପଣ ଏଠି ଡାଇରେକ୍ଟ ସର୍ଚ୍ଚ ଅଛି, ଆପଣଙ୍କ ନାଁ ଏଠି ସର୍ଚ୍ଚ କରିପାରିବେ, ଠିକ୍ ଅଛି। ତ ଆପଣ ଏଠି କ୍ଲିକ୍ କଲେ ଆପଣଙ୍କ ଏଠି ଡାଉନଲୋଡ଼ ହେଇଯିବ। ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଗୋଟେ PDF ଅଛି ଦେଖାଯାଉଛି। ତ ଆପଣ ଏଠି କ୍ଲିକ୍ କଲେ ଆପଣଙ୍କୁ PDFରେ ଆପଣଙ୍କୁ ମୋବାଇଲରେ ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ ପୁରା ଡିଟେଲ୍ ଇନଫର୍ମେସନ୍, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଟୋଟାଲ୍ କେତେ ଜଣ ଅଛନ୍ତି ସେ ଗ୍ରାମ ପଞ୍ଚାୟତରେ, ସେଇଟା ଆପଣଙ୍କୁ ଏଠି ଦେଖାଯିବ, ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କୁ ଗୋଟେ ଛୋଟିଆ ଅପଡ଼େଟ୍, କିପରି ଭାବରେ ଆପଣଙ୍କ ଆୟୁଷ୍ମାନ କାର୍ଡ଼ ଆପଣଙ୍କ ନିଜ ପଞ୍ଚାୟତ ହେଉ କି ଆପଣଙ୍କ ନିଜ ମୋବାଇଲ ନମ୍ବରରେ ହେଉ ପାଇପାରିବେ, ସେଇଟା ରହିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଏହିପରି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, ଆଉ ବେଲ୍ ନୋଟିଫିକେସନ୍ ବି ଅପଡ଼େଟ୍ କରିଦେବେ। ଆଉ ଆପଣଙ୍କ କିଛି ଡାଉଟ୍ସ ଆମକୁ କମେଣ୍ଟସ୍ କରି ନିହାତି ବତେଇବେ, ଠିକ୍ ଅଛି। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.